ପଞ୍ଚଦଶ ଅର୍ଥ କମିଶନଙ୍କ ନିକଟରେ ରାଜ୍ୟ ପାଇଁ ସ୍ୱତନ୍ତ୍ର ପାହ୍ୟା ଦାବି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଟ୍ୟାକ୍ସ ଡିଭଲ୍ୟୁସନ 42%ରୁ 50%କୁ ବୃଦ୍ଧି କରିବା ପାଇଁ ସେ ଦାବି କରିଛନ୍ତି। ଆଜି ପଞ୍ଚଦଶ ଅର୍ଥ କମିଶନଙ୍କ ସହିତ ରାଜ୍ୟ ସରକାରଙ୍କ ବୈଠକ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ଅନ୍ୟ ବରିଷ୍ଠ ମନ୍ତ୍ରୀ ଏବଂ ଅଧିକାରୀ ଯୋଗ ଦେଇଥିଲେ। ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆହୁରି 10 ବର୍ଷ ପାଇଁ ରାଜ୍ୟର ଜିଏସ୍ଟି କ୍ଷତିର ଭରଣା କେନ୍ଦ୍ର କରିବା ଉଚିତ। ତା ସହିତ କୋଇଲା ଖଣି ଅଞ୍ଚଳରୁ ଗ୍ରୀନ୍ ଏନର୍ଜି ସେସ୍ ଏବଂ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ପରିଚାଳନା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ 1500 କୋଟି ଟଙ୍କା ଦାବି କରିଛନ୍ତି। ବୈଠକରେ ମୁଖ୍ୟମନ୍ତ୍ରୀ ବିଗତ 19 ବର୍ଷର ଆର୍ଥିକ ପ୍ରଗତିର ତଥ୍ୟ ମଧ୍ୟ ଉପସ୍ଥାପନ କରିଛନ୍ତି। ସେତେବେଳର ଏବଂ ବର୍ତ୍ତମାନର ଓଡ଼ିଶା ଭିତରେ ପ୍ରଭେଦ ଦର୍ଶାଇ ସେ କହିଛନ୍ତି, ଏକଦା ଦୁର୍ନୀତିରେ ବୁଡ଼ିଥିବା ରାଜ୍ୟ ଏବେ ସ୍ୱଚ୍ଛ। ଗରିବ ଦୂରୀକରଣରେ ଓଡ଼ିଶା ଦେଶରେ ସବୁଠୁ ଆଗରେ। ତା ସହିତ ବିପର୍ଯ୍ୟୟ ପରିଚାଳନାରେ ଉନ୍ନତି, କୃଷି ଏବଂ ଖାଦ୍ୟଶସ୍ୟ ଉତ୍ପାଦନ ବୃଦ୍ଧି ହୋଇଥିବା ସେ ଦର୍ଶାଇଛନ୍ତି। ତେବେ ଏଥର ବି କେନ୍ଦ୍ରୀୟ ଅବହେଳା କଥା ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। କହିଛନ୍ତି, ଶିଳ୍ପ କରିଡର, କୋଇଲା ରୟାଲିଟି ପ୍ରତି ଅଣଦେଖା କରାଯାଇଛି। କେବିକେ ଅନୁଦାନ ହ୍ରାସ, ବ୍ୟାଙ୍କିଂ, ରେଳରେ ମଧ୍ୟ ଓଡ଼ିଶାକୁ ଅଣଦେଖା କରାଯାଇଛି।
Finance Commission meeting today, I discussed the pace of transformation, which has been remarkable, and our growth has been inclusive. Unfortunately, successive central governments have ensured that Odisha remained at the bottom in tele intensity, such as railway network, banking, highways, compounded by neglect in industrial corridor, coal royalty, drinking water, and irrigation, and cutting off funds for scheduled areas and the KBK. In the premise of historical central neglect and frequent natural calamities, our government has been demanding special category status for Odisha, which will supplement our efforts in transforming the state. Some of the major suggestions to the Commission were increasing tax devolution from 42% to 50%, making cess and surcharge as part of a divisible pool, use of 1971 population as devolution criteria, extension of GST compensation for another 10 years, clean energy cess to be spent in coal mining areas. We have submitted a detailed memorandum to the Commission. I am hopeful that the Commission will incorporate all our suggestions and aid in the rapid progress of Odisha.
ଜାତୀୟ ସ୍ତରରେ କୌଣସି ପ୍ରକାର ମହାମେଣ୍ଟରେ ବିଜେଡିର ଯୋଗଦାନ ସମ୍ଭାବନାକୁ ଖଣ୍ଡନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସେ ପୁଣି ଥରେ ସ୍ପଷ୍ଟ କରିଦେଇଛନ୍ତି, ବିଜେଡି ଉଭୟ ବିଜେପି ଏବଂ କଂଗ୍ରେସଠାରୁ ସମଦୂରତ୍ୱ ବଜାୟ ରଖିବ, କୌଣସି ମେଣ୍ଟରେ ଯୋଗଦେବ ନାହିଁ। ତା ସହିତ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି, ଏବେ ମନ୍ତ୍ରିମଣ୍ଡଳରେ କୌଣସି ପ୍ରକାର ଅଦଳ ବଦଳ ହେବାର ନାହିଁ। ଏନେଇ ଆଗରୁ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା ଯେ ତିନିଟି ମନ୍ତ୍ରୀପଦ ଖାଲି ପଡ଼ିଥିବାରୁ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହୋଇପାରେ। ସେହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ନବୀନ ପଟ୍ଟନାୟକ।
I also wish to clarify that as far as the Mahagathbandhan is concerned, the Biju Janata Dal is not a part of it. We continue with our policy of equidistance from the Congress and the BJP.
Sir, there is a speculation over minister reshuffle. What is your view, sir?
No, there is no thoughts on ministry reshuffle.
ଫେବୃଆରୀ 1ରେ ସଂସଦରେ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଆଗତ ହେବ। ଏନେଇ ସଂସଦୀୟ ବ୍ୟାପାର ସଂକ୍ରାନ୍ତୀୟ କ୍ୟାବିନେଟ୍ କମିଟି ନିଷ୍ପତ୍ତି ନେଇଛି। ଚଳିତ ବର୍ଷ ସଂସଦର ବଜେଟ୍ ଅଧିବେଶନ ଜାନୁଆରୀ 31ରୁ 13 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ଚଳିତ ବର୍ଷ ସାଧାରଣ ନିର୍ବାଚନ ହେବାକୁ ଥିବାରୁ ନୂଆ ସରକାର ଆସିବା ପରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ। ଶ୍ରୀମନ୍ଦିର ସଂସ୍କାର ପାଇଁ ନିଯୁକ୍ତ ହେଲେ ନୂଆ ଆମିକସ୍ କ୍ୟୁରି। ଭାରତ ସରକାରଙ୍କ ପୂର୍ବତନ ସଲିସିଟର ଜେନେରାଲ ରଞ୍ଜିତ କୁମାରଙ୍କୁ ନୂଆ ଆମିକସ୍ କ୍ୟୁରି ଭାବେ ନିଯୁକ୍ତି କରାଯାଇଛି। ପୂର୍ବରୁ ଆମିକସ୍ କ୍ୟୁରି ଥିବା ଗୋପାଳ ସୁବ୍ରମଣ୍ୟମ ଦାୟିତ୍ୱରୁ ଅବ୍ୟାହତି ନେବା ପରେ ପଦ ଖାଲି ପଡ଼ିଥିଲା। ସେପଟେ ଶ୍ରୀମନ୍ଦିର ସଂସ୍କାର ମାମଲାରେ ଆବେଦନକାରୀ ମୃଣାଲିନୀ ପାଢ଼ୀଙ୍କ ପକ୍ଷରୁ ରୁଜୁ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ଘୁଞ୍ଚିଯାଇଛି। ଫେବୃଆରୀ 5ରେ ଏହାର ଶୁଣାଣି ହେବ।
ଜଷ୍ଟିସ୍ ସିକ୍ରି ଆପଏଣ୍ଟ କରିଛନ୍ତି ରଞ୍ଜିତ କୁମାରଙ୍କୁ ଆମିକସ୍ କ୍ୟୁରି ହିସାବରେ। ସିଏ ଫର୍ମର ଏସ୍ଜି ଥିଲେ, ସଲିସିଟର ଜେନେରାଲ। ତାଙ୍କୁ ଆସିଷ୍ଟ କରିବେ ପ୍ରିୟା ହିଙ୍ଗୋରାନୀ। ଆଉ ମାମଲାର ଶୁଣାଣି ରଖିଛନ୍ତି 5 ଫେବୃଆରୀକୁ।
ଯେତେ ସବୁ ଇଣ୍ଟରଭେନସନ୍ ଆପ୍ଲିକେସନ୍ ଥିଲା ସେଦିନ ଆସିବ ମେନ୍ ମ୍ୟାଟର ସାଙ୍ଗରେ। ଆଜି ଆକ୍ଚୁଆଲି ରିଟ୍ ପିଟିସନର ଆମର ଯିଏ ପାଢ଼ୀ, ତାଙ୍କର ଫ୍ୟାମିଲିରେ କ'ଣ ବେରିଭମେଣ୍ଟ ହେଇଛି, ସେଇ ଯୋଗୁରୁ ମ୍ୟାଟରକୁ ସେମାନେ ଆଡ଼ଜର୍ନମେଣ୍ଟ ପାଇଁ ମାଗିଥିଲେ। କିନ୍ତୁ ଆମେ ସେ ଆମିକସ୍ କ୍ୟୁରି ଆପଏଣ୍ଟମେଣ୍ଟ ପାଇଁ ଆମେ କୋର୍ଟକୁ କହିଥିଲୁ, ତେଣୁ ସେ ରଞ୍ଜିତ କୁମାରଙ୍କୁ ଆପଏଣ୍ଟ କରିଛନ୍ତି।
ଚଢ଼ା ଦରରେ ମିଳୁଛି କାଳିଆ ଯୋଜନାର ଫର୍ମ। ପଞ୍ଚାୟତ ଅଫିସରେ ଫର୍ମ ମିଳୁନଥିବା ବେଳେ ବାହାରେ କିନ୍ତୁ ଦଲାଲ ଏହାକୁ ଖୁଲ୍ଲମ ଖୁଲ୍ଲା ଚଢ଼ା ଦରରେ ବିକୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଖଇରା ବ୍ଲକ ମାଖନପୁର ପଞ୍ଚାୟତ ଅଫିସ ଆଗରେ ଏ ଦୃଶ୍ୟ ଏବେ ଭାଇରାଲ ହୋଇଛି। ଦେଖନ୍ତୁ ଜଣେ ବ୍ୟକ୍ତି କିଭଳି ବାଇକ୍ ଡିକିରେ କାଳିଆ ଯୋଜନାର ଫର୍ମଗୁଡ଼ିକ ରଖି ଲୋକଙ୍କୁ ବିକ୍ରି କରୁଛନ୍ତି। ଗତକାଲି ମାଖନପୁର ପଞ୍ଚାୟତ ଅଫିସରେ ଫର୍ମ ସରିଯିବାରୁ ଲୋକମାନେ ହଇରାଣ ହୋଇଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। କିନ୍ତୁ ଏହି ବ୍ୟକ୍ତିଙ୍କ ପାଖକୁ ଏତେଗୁଡ଼ିଏ ଫର୍ମ କେମିତି ଆସିଲା ତାକୁ ନେଇ ଉଠିଛି ପ୍ରଶ୍ନ। ନୂଆପଡ଼ା ଜିଲ୍ଲା ଜୋଙ୍କ ଥାନା ଦର୍ଲିମୁଣ୍ଡା ଗାଁ ନିକଟରେ ସଡ଼କ ଦୁର୍ଘଟଣା। ଏକ ନିର୍ମାଣାଧୀନ ପୋଲ ତଳୁ ବାଇକ୍ ଖସି ପଡ଼ିବା ଫଳରେ 3 ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ 2 ଜଣଙ୍କ ପରିଚୟ ମିଳିଥିବା ବେଳେ ଅନ୍ୟ ଜଣଙ୍କ ପରିଚୟ ମିଳିପାରିନାହିଁ। ମୃତକଙ୍କ ନିକଟସ୍ଥ ଖଲିଆପାଣି ଗାଁର ଚୈନ ସିଂ ମାଝୀ ବୋଲି ମୃତକ ଜଣାପଡ଼ିଛି ଏବଂ ଆଉ ଜଣେ ହେଲେ ପୁନିତ ରାମ ମାଝୀ। ଗତକାଲି ରାତିରେ ଏମାନେ ଧନୁଯାତ୍ରା ଦେଖି ଘରକୁ ଫେରୁଥିଲେ। ତେବେ ରାସ୍ତାରେ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲେ। ଆଜି ସକାଳେ 3 ଜଣଙ୍କ ମୃତଦେହ ପାଣିରେ ଭାସୁଥିବାର କିଛି ଲୋକେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ବିଶାଖାପାଟନମ ରେଲୱେ ଷ୍ଟେସନରୁ 1 କୋଟିରୁ ଅଧିକ ଟଙ୍କାର ଚୋରା ସୁନା ଜବତ। ସୂଚନା ଅନୁସାରେ ଗତ 4 ତାରିଖରେ 2 ଜଣ ବ୍ୟକ୍ତି ଗୁଆହାଟୀ ସିକନ୍ଦରାବାଦ ଏକ୍ସପ୍ରେସରେ ଗୁଆହାଟୀରୁ ସିକନ୍ଦରାବାଦ ଯାଉଥିଲେ। କୌଣସି ସୂତ୍ରରୁ ଖବର ପାଇ ରାଜସ୍ୱ ଗୁଇନ୍ଦା ବିଭାଗ ବିଶାଖାପାଟନମ ଷ୍ଟେସନରେ ଚଢ଼ାଉ କରିଥିଲା। 2 ଜଣ ଯୁବକଙ୍କଠାରୁ ଗୁଇନ୍ଦା ବିଭାଗ 3 କେଜିରୁ ଅଧିକ ସୁନା ବିସ୍କୁଟ ଜବତ କରିଥିଲା। ଏମାନଙ୍କ ସୁନା ବିସ୍କୁଟ ଗୁଡ଼ିକୁ ବାନିୟନରେ ଏକ ପକେଟରେ ସେମାନେ ତିଆରି କରି ନେଉଥିଲେ ଏବଂ ଜବତ ସୁନା ବିସ୍କୁଟର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ହେବ ବୋଲି କୁହାଯାଉଛି। ମିଆଁମାରରୁ ବେଆଇନ ଭାବେ ଏହି ସୁନା ଅଣାଯାଇଥିବା ଅଭିଯୁକ୍ତମାନେ ସ୍ୱୀକାର କରିଛନ୍ତି। 2 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଭାରତ ବନ୍ଦର ଦ୍ୱିତୀୟ ଦିନରେ କେତେକ ସହରରେ ଏହାର ଜୋରଦାର ପ୍ରଭାବ ପଡ଼ିଥିବା ବେଳେ କେତେକ ସ୍ଥାନରେ ଏହାର ପ୍ରଭାବ ପ୍ରାୟତଃ ଦେଖିବାକୁ ମିଳିନାହିଁ। ଭୁବନେଶ୍ୱରରେ ବନ୍ଦର ସେତେଟା ପ୍ରଭାବ ପଡ଼ିନାହିଁ। ଗାଡ଼ି ଚଳାଚଳ ଏକ ପ୍ରକାର ସ୍ୱାଭାବିକ ରହିଛି। ଦୋକାନ ବଜାର ବି ଖୋଲା ଅଛି। ମାଷ୍ଟର କ୍ୟାଣ୍ଟିନ୍ରେ ଆନ୍ଦୋଳନକାରୀ ପିକେଟିଂ କରି ଗରିବ ରଥ ଅଟକାଇଥିଲେ। କଟକରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିଲା। ରାଜ ଆଠଗଡ଼ ଷ୍ଟେସନରେ ପୁରୀ ରାଉରକେଲା ପାସେଞ୍ଜର ଟ୍ରେନ୍କୁ ଅଟକାଇ ରଖିଥିଲେ ଆନ୍ଦୋଳନକାରୀ। ବାଲେଶ୍ୱରରେ ବନ୍ଦର ପ୍ରଭାବ ଅନୁଭୂତ ହୋଇଛି। ଆଜି ସକାଳେ ଗାଡ଼ି ଚଳାଚଳ ପୁରା ବନ୍ଦ ଥିଲା। ଷ୍ଟେସନରେ ଅଟକି ରହିଥିଲା ପୁରୀ ହାୱଡ଼ା ପାସେଞ୍ଜର ଏବଂ ବାରିପଦା ଏକ୍ସପ୍ରେସ୍। ସେପରି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆଗରେ ଶ୍ରମିକ ସଂଗଠନ ପିକେଟିଂ କରିଛନ୍ତି। ବିଶ୍ରା ଛକରେ ସେମାନେ ଧାରଣା ଦେଇଛନ୍ତି। ସେପଟେ ବ୍ରହ୍ମପୁରରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ିଛି।
I come from Italy and now I come from Chandipur by like a auto, but not really a auto, like some man that drop us because no auto and no bus.
What problem you have you faced?
No bus today for come here, and now I have to go to check if there are some train because I need to go to Puri or Konark, some place, but I don't know if there are train. I have to check.
Okay.
Yesterday no, because yesterday I was in Chandipur, but they told me no bus, no train, no auto, nothing.
2012 ଫେବୃଆରୀ 20, 21ରେ ଦେଶବ୍ୟାପୀ ଧର୍ମଘଟ ହେଇଥିଲା ଏବଂ 2015 ଏବଂ 16 2 ସେପ୍ଟେମ୍ବରରେ ମଧ୍ୟ ଦେଶବ୍ୟାପୀ ଧର୍ମଘଟ ହେଇଥିଲା। ପୁଣି ଆମେ ଏଇଟା 2016 ପରେ ଆଜି ଆସିକି 2019ରେ ପୁଣି ଜାନୁଆରୀ 8 ଏବଂ 9ରେ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛୁ ଏବଂ ସରକାରଙ୍କୁ ବାରମ୍ବାର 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 ଆମେ କହିବା ସତ୍ତ୍ୱେ ମଧ୍ୟ ସରକାର ବିଲକୁଲ କର୍ଣ୍ଣପାତ କରୁନାହାନ୍ତି। ସୁପ୍ରିମକୋର୍ଟର ଜଜମେଣ୍ଟ ରହିଛି, ସୁପ୍ରିମକୋର୍ଟର ଜଜମେଣ୍ଟ ରହିଛି ଯେ ସମାନ କାମକୁ ସମାନ ମଜୁରୀ ଦିଆଯାଉ। ତେଣୁକରି ଆମେ ଡିମାଣ୍ଡ କରୁଛୁ ତାକୁ କାର୍ଯ୍ୟକାରୀ କରାଯାଉ।
ସାରା ଦେଶରେ ମାନବ ଚାଲାଣ ବା ହ୍ୟୁମାନ୍ ଟ୍ରାଫିକିଂ ଏକ ପ୍ରମୁଖ ସମସ୍ୟା। ଓଡ଼ିଶାରେ ପ୍ରତିଦିନ ବିଭିନ୍ନ ଜିଲ୍ଲାରୁ ଅନେକ ପିଲାଙ୍କୁ ବାହାର ରାଜ୍ୟକୁ ଚାଲାଣ କରାଯାଉଛି। ଏହାକୁ କିଭଳି ରୋକାଯାଇପାରିବ ସେ ସମ୍ପର୍କରେ ଭୁବନେଶ୍ୱର ପୋଲିସ ଭବନରେ ଏକ କର୍ମଶାଳା ଅନୁଷ୍ଠିତ ହେଉଛି। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ଏବଂ କ୍ରାଇମବ୍ରାଞ୍ଚ ଡିଜି ସନ୍ତୋଷ ଉପାଧ୍ୟାୟଙ୍କ ସମେତ ବହୁ ବରିଷ୍ଠ ପୋଲିସ ପଦାଧିକାରୀ ଯୋଗ ଦେଇଛନ୍ତି। ଅନ୍ୟ ରାଜ୍ୟର ଆଇପିଏସ୍ ଅଫିସର, ସମାଜସେବୀ ଏବଂ ଏନ୍ଜିଓ କର୍ମକର୍ତ୍ତା ମଧ୍ୟ ସାମିଲ ହୋଇ ନିଜ ନିଜର ମତ ରଖିଛନ୍ତି। ଓଡ଼ିଶାରେ ମାନବ ଚାଲାଣ ଦିନକୁ ଦିନ ବଢୁଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ସମାଜସେବୀ।
दुख के साथ बताना चाहूँगी कि उड़ीसा शायद कंट्री में one of the highest source areas है, यानी उड़ीसा से बच्चे और लड़कियां ट्रैफिक होते हैं दूसरे स्टेट्स के लिए। तो ये बहुत ही चिंताजनक बात है और बहुत ही दुख की बात है, क्योंकि हर दिन बहुत छोटे छोटे बच्चे काम के नाम पे, लेबर के नाम पे अलग अलग प्रांतों में, अलग अलग स्टेट्स में, मैं जिस स्टेट में रहती हूँ कि आज हमारे देश में सबसे बड़ी ज़रूरत है एक बहुत ही कॉम्प्रिहेंसिव कानून जो ट्रैफिकिंग को ख़त्म करेगा।
ଆସନ୍ତା 15 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ ନେଇ ସମ୍ଭାବ୍ୟ କାର୍ଯ୍ୟସୂଚୀ ଜାରି ହୋଇଛି। ପ୍ରଧାନମନ୍ତ୍ରୀ ସେହିଦିନ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ସକାଳ 9:30ରେ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବେ। ଝାରସୁଗୁଡ଼ାରୁ ହେଲିକପ୍ଟର ଯୋଗେ ବଲାଙ୍ଗୀର ଯିବେ। ଦିନ 10:40ରେ ବଲାଙ୍ଗୀର ରେଲୱେ ଷ୍ଟେସନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ଏହିଠାରୁ ପ୍ରଧାନମନ୍ତ୍ରୀ ହେଲିକପ୍ଟର ଯୋଗେ ପଥରଚେପା ଯାଇ ସେଠାରେ ଆୟୋଜିତ ସାଧାରଣ ସଭାକୁ ସମ୍ବୋଧନ କରିବେ। ଦିନ 11:45ରୁ ଏହି ସଭା ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। 12:30ରେ ସଭା ସରିବା ପରେ ପ୍ରଧାନମନ୍ତ୍ରୀ ସେଠାରୁ ଝାରସୁଗୁଡ଼ା ଯାଇ ଅପରାହ୍ନ 1:45ରେ କେରଳର ତିରୁଅନନ୍ତପୁରମ ଅଭିମୁଖେ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ବଲାଙ୍ଗୀରରେ ମହିଳା କ୍ରିକେଟର ସରିତା ମେହେରଙ୍କ ଘର ଉପରେ ଆକ୍ରମଣ ଘଟଣାରେ ପୋଲିସ 10 ଜଣଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ 8 ଜଣ ମହିଳା ଅଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ 5 ତାରିଖରେ ସରିତାଙ୍କ ଘର ଉପରେ ଆକ୍ରମଣ କରିବା ସହ ଗାଡ଼ି ଭଙ୍ଗାରୁଜା କରିଥିଲେ ଦୁର୍ବୃତ୍ତ। ଆକ୍ରମଣରେ ସରିତାଙ୍କ ବାପା, ଭାଇ ଏବଂ ସାଙ୍ଗ ଆହତ ହୋଇଥିଲେ। ସରିତା ଓଡ଼ିଶା ମହିଳା କ୍ରିକେଟ ଦଳର ନିୟମିତ ସଦସ୍ୟ। କେନ୍ଦୁଝର ଜିଲ୍ଲାରେ ଜନନୀ ଯନ୍ତ୍ରଣା। ରାସ୍ତା ନଥିବା ଯୋଗୁଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଫଳରେ ଦୀର୍ଘ 12 ଘଣ୍ଟା ଗର୍ଭ ଯନ୍ତ୍ରଣାରେ ଛଟପଟ ହେବା ପରେ ଖଟିଆରେ ବୁହାହେଲେ ଗର୍ଭବତୀ। ଆଉ ଡାକ୍ତରଖାନା ନେବା ବାଟରେ ଆମ୍ବୁଲାନ୍ସ ଭିତରେ ଏକ ପୁତ୍ର ସନ୍ତାନ ପ୍ରସବ କଲେ ମହିଳା। କେନ୍ଦୁଝର ଜିଲ୍ଲାର ଦୁର୍ଗମ ଅଞ୍ଚଳ ବାଂଶପାଳ ବ୍ଲକର ଛଡ଼ାଡି ଗାଁରେ ଏହି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ମା ଓ ଶିଶୁ ଉଭୟ ସୁସ୍ଥ ଥିବା ଡାକ୍ତର ସୂଚନା ଦେଇଛନ୍ତି। ପୁରୀ ଇନ୍ଦୋର ଷ୍ଟାଡିୟମରୁ ଏକ ଚିତା ହରିଣର ମୃତଦେହ ଉଦ୍ଧାର କରାଯାଇଛି। ହରିଣଟିକୁ କେହି ଆକ୍ରମଣ କରି ମାରିଦେଇଥିବା ସନ୍ଦେହ କରାଯାଉଛି। ତାର ପେଟ ଏବଂ ଲାଞ୍ଜ ନିକଟରେ ଗଭୀର କ୍ଷତ ସୃଷ୍ଟି ହେବା ସହ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଛି। ତେବେ କିଭଳି ଚିତ୍ରା ହରିଣର ମୃତ୍ୟୁ ହେଲା ତାହା ସ୍ପଷ୍ଟ ରହିଛି। ଲୋକେ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ହରିଣଟି ମରି ପଡ଼ିଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ।
ସକାଳୁ ଦୌଡ଼ିବା ପାଇଁ ଆସିଥିଲି ଇଣ୍ଡୋର ଷ୍ଟାଡିୟମ ଭିତରକୁ। ଆସି ଦେଖିଲି ଗୋଟେ ହରିଣ ମରିଯାଇଛି। ଲାଗୁଛି ସେ ଯେମିତି ଗର୍ଭବତୀ ଅଛି ବୋଧେ, କି ଗୋଟେ ରାସ୍ତାରେ ଗାଡ଼ି ଫାଡ଼ି ମାଡ଼ କରିଦେଇ ଫୋପାଡ଼ି ଦେବାର ଅନୁମାନ କରୁଛୁ।
ନାଇଁ, ମୁଁ ତ ଆପଣଙ୍କଠୁ ଇନଫର୍ମେସନ୍ ପାଇଲି। ମୁଁ ବର୍ତ୍ତମାନ ଡିଏଫ୍ଓଙ୍କ ସାଙ୍ଗରେ କଥା ହେବି। କେମିତି ମୁଁ ଭାବୁଛି ବୋଧେ ବାଟ ଉଡ଼ା ହେଇକି ଆସିଯାଇଥିବ, ତାର ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଆଉ ଯାହା କରିବା କଥା।
ଅଲ୍ ଇଣ୍ଡିଆ କୋଷ୍ଟାଲ ଟ୍ରେକିଂର ଆଜି ଦ୍ୱିତୀୟ ଦିନରେ 250 ଜଣ ଏନ୍ସିସି କ୍ୟାଡେଟ୍ କୋଣାର୍କ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଏହାକୁ ପୁରୀ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଫ୍ଲାଗ୍ ଅଫ୍ କରି ଶୁଭାରମ୍ଭ କରିଥିଲେ। ବିଶେଷ କରି ଏନ୍ସିସି କ୍ୟାଡେଟଙ୍କ ସାହସ ବଢ଼ାଇବା ଏବଂ ପ୍ରତିକୂଳ ପରିସ୍ଥିତିକୁ ସେମାନେ କିଭଳି ସାମ୍ନା କରିପାରିବେ ତାକୁ ନେଇ ପ୍ରତିବର୍ଷ କୋଷ୍ଟାଲ ଟ୍ରେକିଂ କରାଯାଇଥାଏ। ଏହି ଟ୍ରେକିଂ ମାଧ୍ୟମରେ ଏନ୍ସିସି କ୍ୟାଡେଟଙ୍କୁ ଅନୁଶଂସାର ଉପରେ ଗୁରୁତ୍ୱ ଦିଆଯାଇ ଚଳିତ ବର୍ଷ ଓଡ଼ିଶା ସମେତ ଅନେକ ରାଜ୍ୟର 500 ଏନ୍ସିସି କ୍ୟାଡେଟ୍ ସାମିଲ ହୋଇଛନ୍ତି। ପ୍ରଥମ ଦଫାରେ 250 ଜଣ ଯାତ୍ରା କରିଥିବା ବେଳେ ଆଜି 250 ଜଣ ଉପକୂଳ ସମୁଦ୍ର ରାସ୍ତାରେ କୋଣାର୍କ ଯାତ୍ରା କରିଛନ୍ତି। ପୁରୀର ଏନ୍ସିସି ଷଷ୍ଠ ଓଡ଼ିଶା ବାଟାଲିୟନ କାର୍ଯ୍ୟାଳୟରୁ କ୍ୟାଡେଟମାନେ ପୁରୀରୁ କୋଣାର୍କ ଉପକୂଳରେ ଚାଲି ଚାଲି ଯାତ୍ରା କରିଛନ୍ତି।
जैसे कि यूनिटी और डिसिप्लिन हमारा कैडेट्स का जो मोटो है एनसीसी का, कैडेट्स अलग अलग देश, अलग अलग स्टेट्स के कैडेट्स के साथ मिलके उसके बारे में उनके कल्चर, उनके आर्ट, उनके रहन सहन के, खाने पीने के तरीकों के बारे में जानेंगे, एक दूसरे से घुलेंगे मिलेंगे और this will lead to a national.
ପିଲାମାନେ ଯେଉଁ ୟଙ୍ଗ କ୍ୟାଡେଟ୍ସ ମାନେ ଅଛନ୍ତି, ସେମାନେ ଆଜି ଏକ୍ସପେଡ଼ିସନ୍ ମାଧ୍ୟମରେ ବିଭିନ୍ନ ସମୁଦ୍ର ହଉ, ଆପଣଙ୍କର ସବୁ ଜିନିଷକୁ ଏକ୍ସପୋଜ୍ ସେମାନେ ହେବେ, ଯେଉଁମାନେ ଦେଖିନାହାନ୍ତି ଦେଖିଲେ, ଏବଂ ବାଟରେ ଯେଉଁ ଥ୍ରିଲିଂ ଏକ୍ସପିରିଏନ୍ସ ବିଭିନ୍ନ ଟାଇପ୍ର ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, forest officials, they will explain them regarding the coastal management, forest wildlife ଉପରେ ବି କହିବେ। ହଁ, ତାପରେ solid waste, beach cleaning also it's a part of their.
Mayurbhanj ଜିଲ୍ଲା କପ୍ତିପଦା ତହସିଲରେ ବେଧଡ଼କ ଚାଲିଛି ପଥର ଖାଦାନ ବ୍ଲାଷ୍ଟିଂ। ପ୍ରଶାସନର ଆଖି ଆଗରେ ଖାଦାନ ବ୍ଲାଷ୍ଟିଂ ହେଉଥିବା ବେଳେ ସବୁ ଜାଣି କିଛି ନ ଜାଣିବା ଭଳି ରହୁଥିବା ଅଭିଯୋଗ ହେଉଛି। ବେଆଇନ ପଥର ବ୍ଲାଷ୍ଟିଂ ଦ୍ୱାରା ଆଖପାଖ ଅଞ୍ଚଳର କାନ୍ଥରେ ଫାଟ ବି ଦେଖାଦେଲାଣି। ହାତୀଙ୍କ ଚଳପ୍ରଚଳ ସ୍ଥାନ ହୋଇଥିବାରୁ ବ୍ଲାଷ୍ଟିଂ ଶବ୍ଦ ଭୟରେ ହାତୀ ଗାଁ ମୁଖା ହୋଇ ବ୍ୟାପକ ନଷ୍ଟ କରୁଥିବା ମଧ୍ୟ ଅଭିଯୋଗ ହେଉଛି।
ଦିନ ଦ୍ୱିପ୍ରହରରେ ଖୁଲମଖୁଲା ଚାଲିଛି ବେଆଇନ ପଥର ଚାଲାଣ। କେବଳ ଚାଲାଣ ନୁହେଁ, ବେଆଇନ ପଥର ବ୍ଲାଷ୍ଟିଂ ବି ହେଉଥିବା ଅଭିଯୋଗ ହୋଇଛି। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ତହସିଲ ଅଧୀନରେ ଥିବା ସାରିସୁଆ ଗାଁର ଦୃଶ୍ୟ।
ଏଠାରେ ଜଙ୍ଗଲ କ୍ଷୟ କରିବା ସହ ଅବାଧରେ ପଥର ବ୍ଲାଷ୍ଟିଂ କରାଯାଉଥିବା ନେଇ ଲୋକଙ୍କ ଚିନ୍ତା ବଢ଼ିଛି। ବ୍ଲାଷ୍ଟିଂ ଯୋଗୁଁ ଆଖପାଖ ଗାଁର ଲୋକଙ୍କ ଘର କାନ୍ଥରେ ଫାଟ ଦେଖାଦେଲାଣି। କେବଳ ଏତିକି ନୁହେଁ, ଏହା ହାତୀ କରିଡର ହୋଇଥିବାରୁ ପଥର ଖାଦାନ ବ୍ଲାଷ୍ଟିଂ ବେଳେ ପ୍ରଚଣ୍ଡ ଶବ୍ଦ ଯୋଗୁଁ ହାତୀ ଗାଁ ଆଡ଼କୁ ଚାଲି ଆସି ବ୍ୟାପକ କ୍ଷତି କରୁଥିବା ଅଭିଯୋଗ ହୋଇଛି।
ଆମର ଅସୁବିଧା ଅଛି, ଯେଉଁ ବ୍ଲାଷ୍ଟିଂ ହେଉଛି ସେ କାନ୍ଥ ଗୁଡ଼ା ଫାଟି ଯାଉଛି। ତାପରେ ଯେ ଦିନ ରାତି କାମ ଚାଲିଛି, ଆଉ ଯେଉଁ ହାତୀ ଫାତି ବି ଆସୁଛନ୍ତି, ସେମାନେ ବି ଭୟରେ ଆମେ ଶୋଇପାରୁ। ଆଉ ଯେ ପଥର ଗୁଡ଼ା ପଡ଼ୁଛି।
ଆଜ୍ଞା, ଏ ବ୍ଲାଷ୍ଟିଂ ହେଉଛି, କାନ୍ଥ ସବୁ ଭୁଷୁଡ଼ି ପଡ଼ିବା ଉପରେ ହେଲାଣି। ଆଉ ବ୍ଲାଷ୍ଟିଂ ଯୋଗୁଁ ହାତୀ ବି ଯେତିକି ଆସୁଛନ୍ତି ସବୁ ଗାଁକୁ ପଶିକି ବହୁତ କ୍ଷତିଗ୍ରସ୍ତ କରୁଛନ୍ତି। ଆଉ ଧାନ କଳେଇ ଫଳେଇ ଖାଉଛନ୍ତି। ଆଉ ହାତୀ ତ ସବୁ ଗାଁକୁ ବୁଲିଲେ, ଆଉ ସେଇଗୁଡ଼ା ଆମର ସବୁ ପରିସ୍ଥିତି ହେଉଛି। ଯେତିକି ଘର ହେଉଛି ସବୁ କାନ୍ଥ ଫାନ୍ଥ ସବୁ ଫାଟି ଯାଉଛି। ଟିକେ ବ୍ଲାଷ୍ଟିଂ ବି କମ୍ କରନ୍ତୁ, ଆଉ କେମିତି ଜଙ୍ଗଲ ସୁରକ୍ଷା ରହିବ ସେଇଆ ଆମେ ଚାହୁଁଛୁ। ଆଉ
ସାରିସୁଆରେ ଥିବା ପଥର ଖାଦାନକୁ କିଛି ମାତ୍ରାରେ ଖନନ କରିବା ଲାଗି ପ୍ରଶାସନ ପକ୍ଷରୁ ଅନୁମତି ମିଳିଥିଲା। ହେଲେ ଏହାକୁ ଖାତିର ନକରି ମାଫିଆମାନେ ଦିନରାତି ଏଠାରେ ବେଆଇନ ବ୍ଲାଷ୍ଟିଂ କରୁଛନ୍ତି। ପରିବେଶ ଉପରେ ଏହାର ପ୍ରଭାବ ପଡୁଥିବା ନେଇ ପରିବେଶବିତ୍ ଚିନ୍ତା ପ୍ରକଟ କରିଛନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ସେମାନଙ୍କୁ ହତ୍ୟା ଧମକ ମିଳୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ କପ୍ତିପଦା ତହସିଲଦାରଙ୍କୁ ପଚାରିବାରୁ ବ୍ଲାଷ୍ଟିଂ ସମ୍ପୂର୍ଣ୍ଣ ବେନିୟମ ଏବଂ ଏହା ବିରୋଧରେ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଏ ସାରିସୁଆରେ ଯେଉଁ ଖାଦାନଟା ଚାଲିଛି, ଏଟା ଅବାଧ ଚାଲିଛି। କଲେକ୍ଟର, ଆମର ତହସିଲଦାର ସେମାନେ ନିଲାମ କରିଦେଇଛନ୍ତି। କିନ୍ତୁ ଏଠି ହାତୀ କରିଡର ଅଛି। ବ୍ଲାଷ୍ଟିଂ ହେଲା ଫଳରେ ଗଛପତ୍ର ନଷ୍ଟ ହେବା ତ ହେଉଛି, ତା ସାଙ୍ଗକୁ କାନ୍ଥ ଭାଙ୍ଗି ଯାଉଛି, ଫାଟି ଯାଉଛି। ତାପରେ ବର୍ତ୍ତମାନ ହାତୀ ଫାତି ବି ଯେତେବେଳେ ବ୍ଲାଷ୍ଟିଂ ହେଉଛି, ସେମାନେ ଗାଁ ଗଣ୍ଡା ଆଡ଼କୁ ପଳେଇ ଆସୁଛନ୍ତି। ମୁଁ କହିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ଖାଦାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଉ, ଜଙ୍ଗଲ ସୁରକ୍ଷା ହେବ, ପରିବେଶ ସନ୍ତୁଳିତ ଅବସ୍ଥାରେ ରହିବ।
ମୁଁ ଯେତିକି ଜାଣିଛି, ମୁଁ ତ ସେତେ ଭିତରେ ପଶିନି, କିନ୍ତୁ ଯେତିକି ମୁଁ ଜାଣିଛି ଯେ ସେଠି ଆପଣ ବ୍ଲାଷ୍ଟିଂ ହେବା ପାଇଁ ନ ହେବା ପାଇଁ ପୁରା ଲେଖା ହେଇଛି। କିନ୍ତୁ ବ୍ଲାଷ୍ଟିଂ ଏବେ କହୁଛନ୍ତି, ଆମେ ନିଶ୍ଚୟ ପଦକ୍ଷେପ ନେବୁ, ଆମେ ତାକୁ ସପ୍ଲାଇ ଚେକିଂ କରିବୁ, ଆମେ ବିଭିନ୍ନ ପଦକ୍ଷେପ ନେବୁ। ସେ କରିଡର କଥା ସେଇଟା ତ ଲିଜ୍ ପ୍ଲାନ୍ରେ ସେମିତି ଗୋଟେ ମ୍ୟାପିଂ ନାହିଁ ଯେ ଏଇଟା ଏଲିଫେଣ୍ଟ କରିଡର ବୋଲି, ସେମିତି କିଛି ନାହିଁ ଯେତିକି ମୁଁ ଯାହା ରେକର୍ଡ଼ ଦେଖିଛି। ତଥାପି ଏ ବିଷୟରେ ଯଦି ଫରେଷ୍ଟକୁ ଆମେ ପଚାରିବେ, ମୁଁ ବି ଏ ବିଷୟରେ ଜାଣିବାକୁ ଚାହୁଁଛି, ଯଦି ହେବ ତାହେଲେ ଆମେ ସେଇଟା ମଧ୍ୟ ପଦକ୍ଷେପ ନେବୁ।
ସାରିସୁଆ ପାହାଡ଼ରେ ବେଆଇନ ପଥର ବ୍ଲାଷ୍ଟିଂ ଫଳରେ ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ଏବେ ଅପେକ୍ଷା କେବେ ନିଆଯାଉଛି ଏହି ବେଆଇନ ବ୍ଲାଷ୍ଟିଂ ଉପରେ ପଦକ୍ଷେପ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।
ଖେଳ ଖବର। ଅଷ୍ଟ୍ରେଲିଆର ମେଲବୋର୍ଣ୍ଣସ୍ଥିତ ଭାରତୀୟ କନସୁଲେଟ୍ ଏବଂ ଅନ୍ୟ ଦେଶର ଦୂତାବାସରୁ ସନ୍ଦେହଜନକ ପ୍ୟାକେଟ୍ ଜବତ କରାଯାଇଛି। କ୍ଷମା କରିବେ, ତେବେ ଏ ନେଇ ଅଷ୍ଟ୍ରେଲିଆ ସରକାରଙ୍କ ପକ୍ଷରୁ ଜରୁରୀକାଳୀନ ପଦକ୍ଷେପ ନିଆଯାଉଛି। ଅଗ୍ନିଶମ ବାହିନୀ ଏବଂ ଆମ୍ବୁଲାନ୍ସ ଭିକ୍ଟୋରିଆର କର୍ମଚାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଅଷ୍ଟ୍ରେଲିଆ ଫେଡେରାଲ ପୋଲିସ ପକ୍ଷରୁ ପ୍ୟାକେଟ୍ଗୁଡ଼ିକୁ ଜବତ କରି ଯାଞ୍ଚ କରାଯାଉଛି। ଭାରତୀୟ କନସୁଲେଟ୍ ସହ England, Korea, Germany, Italy, Switzerland, Pakistan, Greece, ଇଣ୍ଡୋନେସିଆର କନସୁଲେଟ୍ରୁ ସନ୍ଦେହଜନକ ପ୍ୟାକେଟ୍ ଜବତ ହୋଇଛି। ପୁରୀ ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କର ଅନୁଷ୍ଠିତ ହେବ ବନକଲାଗି ନୀତି। ପରମ୍ପରା ବିଧି ମୁତାବକ ଆଜି ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ। ଦତ୍ତ ମହାପାତ୍ର ସେବକ ଏହି ଗୁପ୍ତ ସେବା କରିବେ। ଏହି ସେବା ନୀତି ସମୟରେ ଶ୍ରୀଜୀଉଙ୍କର ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗ ମଣ୍ଡପ ପରେ ଦର୍ଶନ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ ଏବଂ ଏହି ସମୟରେ ଶ୍ରଦ୍ଧାଳୁ ଅନ୍ୟ ଦେବାଦେବୀଙ୍କୁ ଦର୍ଶନ କରିପାରିବେ। ଆସନ୍ତା 11 ତାରିଖରୁ ଆରମ୍ଭ ହେବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଧନୁଯାତ୍ରା ଲାଗି ଜୋରସୋରରେ ଚାଲିଛି ପ୍ରସ୍ତୁତି। ସହରର ହାଟପଦା ପଡ଼ିଆଠାରେ ମହାରାଜ କଂସଙ୍କ ପାଇଁ ରାଜଦରବାରରେ ପ୍ରସ୍ତୁତି ଚାଲିଛି। 120 ଫୁଟ ଲମ୍ବ ଏବଂ 70 ଫୁଟ ଓସାର ବିଶିଷ୍ଟ ଏହି ରାଜଦରବାର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେପରି ଲୋକଙ୍କ ମନୋରଞ୍ଜନ ପାଇଁ ନିଶାମଣି ସ୍କୁଲ ପଡ଼ିଆରେ ପ୍ରସ୍ତୁତ ହୋଇଛି ରଙ୍ଗମହଲ। ଆମ୍ବାବାଲିଠାରେ ପ୍ରସ୍ତୁତ ହୋଇଛି ନନ୍ଦ ଦରବାର। ଏଠାରେ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଧନୁଯାତ୍ରାକୁ ଆହୁରି ରଙ୍ଗୀନ କରିବା ପାଇଁ ସହରରେ ସୁଉଚ୍ଚ ତୋରଣ ସାଙ୍ଗକୁ ପ୍ରସ୍ତୁତି ଚାଲିଛି। ଧନୁଯାତ୍ରା ମହୋତ୍ସବ ସମିତିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ସମସ୍ତ କାର୍ଯ୍ୟ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଲକ୍ଷାଧିକ ଲୋକଙ୍କର ସମାଗମ ହେବା ଆଶା କରାଯାଉଛି।